ସରକାର ଗରିବ ଲୋକଙ୍କୁ ଘର ଯୋଗାଇ ଦେବା ପାଇଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା କରିଛନ୍ତି। ହେଲେ ବାସ୍ତବରେ ଯୋଜନାର ସୁଫଳ ଲୋକଙ୍କ ପାଖରେ ପହଞ୍ଚି ପାରୁନଥିବା ଅଭିଯୋଗ କରିଛି ଜିଲ୍ଲା ବିଜେପି। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ହେଉଥିବା ବ୍ୟାପକ ଦୁର୍ନୀତିର ପ୍ରତିବାଦରେ ଗତକାଲି ଜିଲ୍ଲା ବିଜେପି ପକ୍ଷରୁ କଣ୍ଟାମାଳ ବ୍ଲକ ଅଫିସ ଘେରାଉ କରାଯିବା ସହ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ବିଜେପି ସାଧାରଣ ସମ୍ପାଦିକା ଡକ୍ଟର ଲେଖାଶ୍ରୀ ସାମନ୍ତସିଂହାର, ଜିଲ୍ଲା ବିଜେପି ସଭାପତି ବିପ୍ରଚରଣ ମହାନ୍ତିଙ୍କ ସହ ବିଜେପି ନେତା ଓ କର୍ମୀମାନେ ଭାଗ ନେଇଥିଲେ। ପ୍ରକୃତ ହିତାଧିକାରୀ ଆବାସ ଯୋଜନାରୁ ବଞ୍ଚିତ ହେଉଥିବା ବେଳେ ଅଯୋଗ୍ୟ ହିତାଧିକାରୀମାନଙ୍କୁ ଯୋଜନାରେ ସାମିଲ କରାଯାଇ ଘର ପ୍ରଦାନ କରାଯାଉଥିବା ସହ ଅନେକ ଲୋକଙ୍କଠାରୁ ଲାଞ୍ଚ ନେଇ ଦଳୀୟ ଭିତ୍ତିରେ ଗୃହ ଦିଆଯାଉଥିବା ଅଭିଯୋଗ ଆଣିଛି ବିଜେପି। ଦୁର୍ନୀତିଗ୍ରସ୍ତ ଅଧିକାରୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ସହ ପ୍ରକୃତ ହିତାଧିକାରୀମାନଙ୍କୁ ଯୋଜନାରେ ସାମିଲ କରାଯାଇ ଘର ଯୋଗାଇ ଦେବାକୁ ସେମାନେ ଦାବି କରିଛନ୍ତି। ପୂର୍ବରୁ କଣ୍ଟାମାଳ ବ୍ଲକ ଯୋଜନାର ସଫଳ ରୂପାୟନ ନେଇ କେନ୍ଦ୍ର ସରକାରଙ୍କ ଦ୍ୱାରା ପୁରସ୍କୃତ ହେଉଥିବା ବେଳେ ବିଜେପିର ଏଭଳି ଅଭିଯୋଗ ରାଜ୍ୟ ସରକାର ଓ ଜିଲ୍ଲା ପ୍ରଶାସନ ଉପରେ କ'ଣ ପ୍ରଭାବ ପକାଉଛି, ତାହା ଆଗାମୀ ଦିନରେ ଦେଖିବାକୁ ବାକି ରହିଲା।
ବ୍ୟାପକ ଦୁର୍ନୀତି ହେଇଛି। ପ୍ରଧାନମନ୍ତ୍ରୀ କହିଲେ 2022 ସୁଦ୍ଧା ସମସ୍ତଙ୍କ ମୁଣ୍ଡରେ ପକ୍କା ଘର ହେବ, କିନ୍ତୁ ଓଡ଼ିଶାରେ ଯୋଗ୍ୟ ହିତାଧିକାରୀକୁ ବାଦ ଦେଇ ଅଯୋଗ୍ୟ ଲୋକ ଯଦି ବିଜୁ ଜନତା ଦଳର ଚାଟୁକାରିତା କରୁଛନ୍ତି, ତାଙ୍କୁ ଏକ ଜାଗାରେ ତିନି ତିନିଟା ଘର ମିଳୁଛି। 7000 କୋଟି ଟଙ୍କାର ଦୁର୍ନୀତି ଓଡ଼ିଶାରେ ହେଇଛି ଏବଂ କେବଳ ବୌଦ୍ଧ ଜିଲ୍ଲାରେ ଯେଉଁ ଘର ମିଳିବା କଥା କାହାରିକୁ ମିଳିନି। ଶୂନ ଘର ଆସିଛି ବୌଦ୍ଧ ଜିଲ୍ଲା ପାଇଁ। ଏଥରକ ପ୍ରଧାନମନ୍ତ୍ରୀ 8,17,000 ଘର ଯେତେ ବାକି ଥିବା ଲୋକଙ୍କ ଲାଗି ପଠେଇଛନ୍ତି, କିନ୍ତୁ ବୌଦ୍ଧ ଜିଲ୍ଲା କ'ଣ ପାଇଁ ସେଥିରୁ ବଞ୍ଚିତ ହେଇଛି, ଏ ପ୍ରଶ୍ନ ଆମେ ପଚାରୁଛୁ। ଏବଂ ଆଜି ପଞ୍ଚାୟତ ସମିତି ଅଫିସ ଘେରାଉ କରିକି ବିଡ଼ିଓ ମହାଶୟଙ୍କୁ ଆମେ ପଚାରିଲୁ ଯେ କ'ଣ ପାଇଁକି ଗରିବ ଲୋକକୁ ଘର ମିଳିନାହିଁ, ଯିଏ ଘର ଯାହାକୁ ଅର୍ଡ଼ର ମିଳିଛି ତାକୁ ଏବେ ଯାଏଁ ପଇସା ମିଳିନାହିଁ, ଆଦିବାସୀ ଲୋକମାନେ କାହିଁକି ବଞ୍ଚିତ ରହିଛନ୍ତି? ନବୀନ ବାବୁଙ୍କର ସରକାର ଆଦିବାସୀ ବିରୋଧୀ, ଗରିବ ବିରୋଧୀ, ଦଳିତ ବିରୋଧୀ, ବଞ୍ଚିତ ବିରୋଧୀ, ସମାଜର ପିଛଡ଼ା ବର୍ଗର ଘୋର ବିରୋଧୀ। କେବଳ ତେଲିଆ ମୁଣ୍ଡରେ ତେଲ ଦେଲେ ହେବ ନାହିଁ, ଏଠି ବଡ଼ ବଡ଼ିଆଙ୍କ ଶାସନ ଚାଲିଛି। ୟାର ବିରୁଦ୍ଧରେ, ଏ ଅନ୍ୟାୟ ବିରୁଦ୍ଧରେ ଆଜି ଆମେ ପଞ୍ଚାୟତ ସମିତି ଅଫିସ ଘେରାଉ କଲୁ ଏବଂ ବିଡ଼ିଓ ମହାଶୟଙ୍କୁ ଅନୁରୋଧ କରିଛୁ ଯେ ଯେତେ ହିତାଧିକାରୀ ଅଛନ୍ତି ଯୋଗ୍ୟ, ଯୋଗ୍ୟମାନେ ଯାହାର ଘର ନାହିଁ, SECC list ନା ଥାଉ ନଥାଉ, ଯଦି ଘର ନାହିଁ ସେ ଘର ପାଇବା ପାଇଁ ଯୋଗ୍ୟ, ସମସ୍ତଙ୍କୁ ଘର ଦିଆଯାଉ, ଏ ଦାବି ଆମେ କରିଛୁ। ନଚେତ୍ ବୌଦ୍ଧ ଜିଲ୍ଲାରେ ନିଆଁ ଜଳିବ। କାର୍ଯ୍ୟକର୍ତ୍ତାଠୁ ଆରମ୍ଭ କରିକି ସାଧାରଣ ଲୋକ ପର୍ଯ୍ୟନ୍ତ, ଆଦିବାସୀ ଲୋକ, ବୁଢ଼ା ବୁଢ଼ୀ ଏଠି ଦେଖନ୍ତୁ କି ଅବସ୍ଥାରେ ଆସିଛନ୍ତି ଗୁହାରି କରିବା ପାଇଁ। ସବୁ ଗୋଟେ ସରକାରର କାମ ହେଲା ଲୋକଙ୍କ ପାଖକୁ ଯିବା। ଏଠି ଲୋକେ ଆସୁଛନ୍ତି ସରକାରଙ୍କ ପାଖକୁ, ଆପଣ ତାଲା ପକେଇକି ବସିଛନ୍ତି ଭିତରେ। ଇଏ କି ପ୍ରକାର ଶାସନ ଚାଲିଛି ନବୀନ ବାବୁଙ୍କର ଶାସନ? ଆମେ ତ ଆଶ୍ଚର୍ଯ୍ୟ ହେଉଛୁ। ତୁ ଲୋକଙ୍କ କଥା ଶୁଣନ୍ତୁ ଏବଂ ଯିଏ ଯିଏ ଯୋଗ୍ୟ ହିତାଧିକାରୀ ସମସ୍ତଙ୍କ ନାଁ ଆବାସ ପୋର୍ଟାଲରେ ଅପଲୋଡ଼ ହଉ, ସମସ୍ତେ ଘର ପାଆନ୍ତୁ।
ଏ କୁମ୍ଭକର୍ଣ୍ଣ ସରକାର ଓଡ଼ିଶାରେ ଶୋଇଛି। ଦୀର୍ଘ 21 ବର୍ଷ ହେଲା ଏଠି ଶାସନ ଚାଲିନି, ଏଠି ରାଜତନ୍ତ୍ର ଚାଲିଛି। ଆମର ମାନେ ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି 2022 ସୁଦ୍ଧା ସବୁ ଗରିବ ଲୋକଙ୍କୁ, ଯୋଗ୍ୟ ହିତାଧିକାରୀଙ୍କୁ ପକ୍କା ଘର ଦେବାର ବ୍ୟବସ୍ଥା କରିକି ଦେଇଛନ୍ତି। ସେ ଘର ଗୁଡ଼ାକୁ ଘର ଚୋରି ହେଉଛି। ଯେମିତି ଆଗ କୂଅ ଚୋରି ହେଉଥିଲା, ଏବେ ଘର ଚୋରି ହେଇଛି। ଆମର ବୌଦ୍ଧ ଜିଲ୍ଲାର କଣ୍ଟାମାଳ ବ୍ଲକରେ ଗରିବଙ୍କୁ ଘର ନ ଦିଆଯାଇ ଏଠି ନେତା, କୁଜି ନେତା, ଏମ୍ଏଲ୍ଏଙ୍କର ମାନେ ଯେଉଁମାନେ ତାଙ୍କର ଗାଡ଼ିଠୁ ଆରମ୍ଭ କରି ଯାହାର ଅଛି, ଅଯୋଗ୍ୟ ହିତାଧିକାରୀମାନଙ୍କୁ ଦୁଇଟା ତିନିଟା ଲେଖା ଘର ଦେଇଛନ୍ତି ଏବଂ ଯେଉଁମାନେ ଯୋଗ୍ୟ ବିବେଚିତ ତାଙ୍କୁ ଘର ଦିଆଯାଇ ନାହିଁ ଏବଂ ୱାର୍କ ଅର୍ଡ଼ର ଦେଲା ବେଳକୁ 20,000 ଟଙ୍କା ଲାଞ୍ଚ ନେଉଛନ୍ତି ଏବଂ ଗରିବମାନଙ୍କର ପାଇଖାନାଠୁ ଆରମ୍ଭ କରି ତାଙ୍କର ଯେଉଁ ମନରେଗାଠୁ ଆରମ୍ଭ କରି ଯେତିକି ପଇସା ତାହା ବି ଦେଉନାହାନ୍ତି। ତେଣୁ ଆମର ମୁଖ୍ୟ ଦାବି ହେଲା, ଯେତେକ ଲୋକ ଅଛନ୍ତି ବୌଦ୍ଧ ଜିଲ୍ଲା କଣ୍ଟାମାଳ, ହରଭଙ୍ଗା ଏବଂ ବୌଦ୍ଧ, ଏ ସମସ୍ତ ଗରିବମାନଙ୍କୁ ସର୍ଭେ କର, ତୁରନ୍ତ ଦିଅ। ଯଦି ଘର ନ ଯୋଗାଇବ, ଗାଦି ଛାଡ଼। ନବୀନ ବାବୁ, ତୁମର ଯେଉଁ କର୍ମଚାରୀମାନେ ବଇଛନ୍ତି, ଏ କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଛନ୍ତି। ଏ ନିଦ୍ରାରୁ ଉଠନ୍ତୁ, ଗରିବ ପାଇଁ କରନ୍ତୁ। ଏ ଗରିବ ମା ଭାଇ ଭଉଣୀମାନେ, ଆମେ କହୁନୁ ଯେ ଆମର ବିଜେପି ଲୋକଙ୍କୁ ଦିଅ, ଆମେ କହୁଛୁ ଯୋଗ୍ୟ ହିତାଧିକାରୀ ଦିଅନ୍ତୁ। ଯଦି ଯୋଗ୍ୟ ହିତାଧିକାରୀଙ୍କୁ ଘର ନ ଦିଆଯାଏ, ଆଗାମୀ ଦିନରେ ବ୍ଲକ ପ୍ରଶାସନକୁ ଅଚଳ କରିଦେବୁ। ସେଇ ଚେତାବନୀ ଦେଇ ମେମୋରାଣ୍ଡମ୍ ଦେଲୁ ମହାମହିମ ରାଜ୍ୟପାଳ ମହୋଦୟଙ୍କୁ। ସେଟା ସେ ବୁଝିବେ ଏବଂ ଯଦି ନହେବ, ୟାଙ୍କୁ କୋର୍ଟ କଚେରୀକି ଟାଣିକି ନେବୁ। ଏମାନେ ଏ ଯେଉଁ ପଇସା ଯେଉଁ ଦିଆଯାଇଛି, ମୋଦି ସରକାର ଯେଉଁ ଦେଇଛି, ସମସ୍ତଙ୍କୁ ଘର ଦେବା ପାଇଁ ଦେବାକୁ ବାଧ୍ୟ ହେବେ। ଭାରତ ମାତା କି ଜୟ।
କଣ୍ଟାମାଳରୁ ପ୍ରେମାନନ୍ଦ ମହାପାତ୍ରଙ୍କ ସହ ହୃଦାନନ୍ଦ ମେହେରଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।